96ତମ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ ଏବଂ 130ତମ ଶ୍ରୀ ଶ୍ରୀ ଠାକୁରଙ୍କର ପୁଣ୍ୟ ଆବିର୍ଭାବ ଉତ୍ସବ। ଏହି ମହତୀ ଉତ୍ସବରେ ଆପଣମାନଙ୍କର ଅକୁଣ୍ଠ ସହଯୋଗ, ଉପସ୍ଥିତି ଏବଂ କଷ୍ଟ ସ୍ୱୀକାର କରି, ଧୈର୍ଯ୍ୟ ଅବଲମ୍ବନ କରି ଆପଣମାନେ ଉପସ୍ଥିତ ହୋଇଛନ୍ତି, ଏଠି ଏତେ ସମୟ ଧରି ବସିଛନ୍ତି, କଥା ଶୁଣୁଛନ୍ତି ଠାକୁରଙ୍କର। ସବୁ ଅସୁବିଧା ଭିତରେ ଗୋଟାଏ ଆନନ୍ଦ ଆପଣମାନେ ଉପଭୋଗ କରୁଛନ୍ତି ଏବଂ ଏଇ ଆନନ୍ଦକୁ ନେଇକରି ମଧ୍ୟ ଆପଣମାନେ ଫେରିବେ। ତେଣୁ ଉପସ୍ଥିତ ସମସ୍ତଙ୍କୁ ମୋର ସଶ୍ରଦ୍ଧ ଜୟଗୁରୁ, ଆନ୍ତରିକ ପ୍ରୀତି ଏବଂ ଶୁଭେଚ୍ଛା। ବକ୍ତାମାନଙ୍କ ମାଧ୍ୟମରେ ଆପଣ ଠାକୁରଙ୍କର ଭାବଧାରା ସମ୍ବନ୍ଧରେ କିଞ୍ଚିତ ଜାଣିଲେ। ମୁଁ ବେଶୀ କିଛି କହିକିରି ସମୟ ଦୀର୍ଘ କରିବାକୁ ଚାହୁଁନି, କାରଣ ଆମର ଯାହା ସିଡ୍ୟୁଲ୍ ଟାଇମ୍ ଥିଲା ସେ ପ୍ରାୟ ସରି ଆସିଲାଣି। କେବଳ ଯେହେତୁ ଆପଣମାନେ ଏଠି ଏତେ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ନିବେଦନ ଯେ ଠାକୁରଙ୍କର ଏହି ପବିତ୍ର ସ୍ମୃତି ମହାମହୋତ୍ସବକୁ ଯେପରି ଆହୁରି ସୁନ୍ଦର, ସରସ ଏବଂ ଋଦ୍ଧିମନ୍ତ ଆମେ କରିପାରିବା ଆଗାମୀ ଦିନରେ, ସେଥିରେ ଆପଣମାନଙ୍କର ଅକୁଣ୍ଠ ଅବଦାନ ଏବଂ ସହଯୋଗ ନିତାନ୍ତ କାମ୍ୟ। ଠାକୁରଙ୍କୁ କେନ୍ଦ୍ର କରିକିରି, ଠାକୁରଙ୍କର ସ୍ମୃତିଚାରଣ କରି ଆମେ ଆଜି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହୋଇଛୁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର କଥା ଚିନ୍ତା କରିବା, ଏଇଟା ହେଉଛି ଧ୍ୟାନ। ଯେ ଧ୍ୟାନର କଥା ଆମେ ଶୁଣି ଆସିଛୁ, ଜାଣିଛୁ, ସେ ଧ୍ୟାନ ହେଉଛି ଗୁରୁଙ୍କର ଚିନ୍ତା କରିବା। ଆମେ ତାଙ୍କରି ସ୍ମୃତିରେ, ତାଙ୍କରି ଚିନ୍ତନରେ ଆମେ ସମସ୍ତ ଅସୁବିଧାକୁ ଉପେକ୍ଷା କରି ଏଠି ଉପସ୍ଥିତ ହୋଇଛୁ। ଏ ହେଉଛି ଗୋଟେ ମହତୀ ଧ୍ୟାନ। এই ଧ୍ୟାନ ଯୋଗରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ଯେତେ ସମୟ ପର୍ଯ୍ୟନ୍ତ ଆମେ ତାଙ୍କର ଚିନ୍ତାରେ ଥିବା, ଯେତେ ସମୟ ପର୍ଯ୍ୟନ୍ତ ତାଙ୍କର ଚିନ୍ତାର ତୀବ୍ରତା ଆମ ଭିତରେ ପ୍ରବେଶ କରିଥିବ, ଯେତେ ସମୟ ପର୍ଯ୍ୟନ୍ତ ତାଙ୍କ ଚିନ୍ତାରେ ଆମେ ବିହ୍ୱଳ ହେଇକିରି ଥିବା, ଅଭିଭୂତ ହେଇକିରି ଥିବା, ବୁଡ଼ିକିରି ଥିବା, ସେତେ ସମୟ ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ଯୁକ୍ତ ହେଇକିରି ଥିବା। ଏଇ ଯୁକ୍ତ ହେଇକିରି ରହିବାଟା ହିଁ ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ ସାଧନା। ଏଇ ଯୁକ୍ତ ହୋଇ ରହିବା ଭିତର ଦେଇ ମଣିଷ ନିଜକୁ ଚିହ୍ନିପାରେ, ନିଜକୁ ବୁଝିପାରେ, ନିଜର ଭୁଲକୁ ଧରିପାରେ, ନିଜକୁ ସଂଶୋଧନ କରିପାରେ, ନିଜ ଭିତରେ ସୁପ୍ତ ଶକ୍ତିକୁ ଜାଗ୍ରତ କରିପାରେ ଏବଂ ନିଜ ଭିତରେ ଯେ ଶୈତାନ ଲୁକ୍କାୟିତ ରହିଛି ତାକୁ ଓପାଡ଼ିକିରି ବାହାରେ ପକେଇ ଦେଇପାରେ ଏବଂ ତା ଭିତରେ ଯେ ଦେବତ୍ୱ ଅଛି ସେ ଦେବତ୍ୱର ଜାଗ୍ରତ କରିପାରେ ଏବଂ ଦ୍ୱନ୍ଦ୍ୱ ଭିତରେ ସଠିକ ସିଦ୍ଧାନ୍ତରେ ଉପନୀତ ହୋଇପାରେ। ସଠିକ ସିଦ୍ଧାନ୍ତରେ ଯିଏ ଉପନୀତ ହୋଇପାରେ ନା, ସେ ହିଁ ଭୁଲ କରେ ଏବଂ ଭୁଲ ହିଁ ଆମକୁ ଦୁଃଖ ଯନ୍ତ୍ରଣା ଦିଏ। ଜୀବନରେ ଯଦି ଆମେ ନିର୍ଭୁଲ ହେବାକୁ ଚାହୁଁ ଏବଂ ସଠିକ ସିଦ୍ଧାନ୍ତ ନେବାକୁ ଚାହୁଁ ଏବଂ ସଠିକ ସିଦ୍ଧାନ୍ତ ଅନୁଯାୟୀ ନିଜ ଜୀବନକୁ ପରିଚାଳିତ କରିବାକୁ ଚାହୁଁ, ତାହେଲେ ତାଙ୍କ ସାଙ୍ଗରେ ଯୋଗଯୁକ୍ତ ହେଇକି ରହିବାକୁ ହେବ। ଗୁରୁଙ୍କ ସାଙ୍ଗରେ ଯୋଗଯୁକ୍ତ ହେଇକି ରହିବାଟା ହିଁ ହେଉଛି ସାଧନାର ମୂଳ ଏବଂ ମୁଖ୍ୟ ଜିନିଷ। ଆମେ ଯାହା କିଛି କରୁଛେ, ଆମେ ଧ୍ୟାନ କରୁଛେ, ଜପ କରୁଛେ, ପ୍ରାର୍ଥନା କରୁଛେ, ଏଠି ସତ୍ସଙ୍ଗ କରୁଛେ, ଉତ୍ସବରେ ସମ୍ମିଳିତ ହେଉଛେ, ଆଚାର୍ଯ୍ୟ ସଙ୍ଗ କରୁଛେ, ବିଭିନ୍ନ ଭାବରେ ତାଙ୍କର ଯଜନ ଯାଜନ ଇଷ୍ଟବୃତ୍ତି ପାଳନ କରୁଛେ। ଏ ସବୁର ମୂଳ ଜିନିଷ ହେଲା ତାଙ୍କ ସାଙ୍ଗରେ ଯୁକ୍ତ ହୋଇ ରହିବା। ଏଇ ଯୁକ୍ତ ହୋଇ ରହିବା ଭିତରେ ତାଙ୍କ ଭିତରେ ମୋ ଭିତରେ ଯେମିତି କିଛି ଫାଙ୍କ ନଥାଏ। ଏ ଫାଙ୍କ ଯେତେ ବେଶୀ ସେତେ ମୋର ଜୀବନରେ ଭୁଲ ବେଶୀ ଏବଂ ସେତେ ମୋର ଜୀବନରେ ଦୁଃଖ ବେଶୀ, ଯନ୍ତ୍ରଣା ବେଶୀ। ଏବଂ ଏଇ ଫାଙ୍କ ଯଦି ରହେ, ଏଇ ଫାଙ୍କ ଦେଇକିରି ଦୁଷ୍ଟ ଜିନିଷ ତା ଭିତରେ ପ୍ରବେଶ କରେ। ଗୁରୁ ଏବଂ ମୁଁ ୟା ଭିତରେ ଯେମିତି ଆଉ କିଛି ନଥାଏ, ଏଇଟା ହେଉଛି ମୁଖ୍ୟ ଜିନିଷ। ତେଣୁ ଆମର ତାଙ୍କ ସାଙ୍ଗରେ ଯୋଗଯୁକ୍ତ ହେଇ ରହିବାଟା ଏପରି ଅବସ୍ଥାକୁ ଆସିବା ଦରକାର ଯେମିତି ତାଙ୍କ ଏବଂ ମୋ ଭିତରେ କିଛି ଫାଙ୍କ ନଥାଏ। ତାହେଲେ ମୁଁ ଯଦି ଯୋଗଯୁକ୍ତ ହେଇକି ରହିପାରେ, ତାହେଲେ ମୁଁ ନିର୍ଭୁଲ ହେବି, ସଠିକ ସିଦ୍ଧାନ୍ତ ନେଇପାରିବି ଏବଂ ମୁଁ ନିଜେ ସେଇ ରାସ୍ତାରେ ଚାଲିପାରିବି, ଅନ୍ୟକୁ ସେଇ ରାସ୍ତାରେ ଚଲେଇ ପାରିବି। ଆମେ ଜ୍ଞାନର ଅଧିକାରୀ ହେଲେ ବି, ଆମେ କ୍ଷମତାର ଅଧିକାରୀ ହେଲେ ବି, ଆମେ ପ୍ରାଚୁର୍ଯ୍ୟର ଅଧିକାରୀ ହେଲେ ବି, ଆମେ ତାର ସତ୍ ଉପଯୋଗୀ ସତ୍ ବ୍ୟବହାର ଆମେ କରିପାରିବା ନାହିଁ। ସତ୍ ବ୍ୟବହାର ଯଦି ଆମେ କରି ନପାରୁ, ତାହେଲେ ସେଇଟା ହିଁ ଆମର ଦୁଃଖ ଏବଂ ଯନ୍ତ୍ରଣା ଏବଂ ବିନାଶର କାରଣ ହେବ। ସେଥିପାଇଁ ଆଇନଷ୍ଟାଇନ କହିଲେ ଯେ science is lame blind without science is a lame without religion and religion is blind without science. ଧର୍ମ ବ୍ୟତୀତ ବିଜ୍ଞାନ ଖଞ୍ଜ ଛୋଟା, ସେ ଚାଲିପାରିବନି ଏବଂ ବିଜ୍ଞାନ ବ୍ୟତୀତ ଧର୍ମ ଅନ୍ଧକାରରେ ରହିଯିବ। ଠାକୁର ଧର୍ମ ଏବଂ ବିଜ୍ଞାନ ଭିତରେ ଏଇ ସମନ୍ୱୟ ଆଣିକି ଦେଲେ। ଯେ ଧର୍ମ ମଣିଷର ଜୀବନ ଏବଂ ବର୍ଦ୍ଧନର ମୂଳ ଜିନିଷ, ସେଇ ଜୀବନ ବର୍ଦ୍ଧନକୁ ଯାହା ଧରି ରଖେ, ଯାହା ବର୍ଦ୍ଧନମୁଖୀ କରେ, ତାହା ହିଁ ଧର୍ମ। ଏବଂ ଏ ଧର୍ମର ବିଜ୍ଞାନ ଅଛି ଏବଂ ଧର୍ମକୁ ବିଜ୍ଞାନର ଦୃଷ୍ଟିରେ ଆଲୋକରେ ଦେଖିବାକୁ ହବ। ଏବଂ ଜ୍ଞାନୀ ହେଲେ ହବ ନାହିଁ, ମୋତେ ଧର୍ମାଚରଣ କରିବାକୁ ହବ। ତେଣୁ ବିଜ୍ଞାନୀ ଯେ ସେ ଛୋଟା ହେଇଯିବ, ସେ ଚାଲିପାରିବ ନାହିଁ ଯଦି ଧର୍ମକୁ ଅବଲମ୍ବନ ନ କରେ। ଆଉ ଧର୍ମ ଯଦି ବିଜ୍ଞାନକୁ ଅବଲମ୍ବନ ନ କରେ, ତାହେଲେ ତା ଭିତରେ କୁସଂସ୍କାର, ତା ଭିତରେ ମଳିନତା ଆସିକିରି ପ୍ରବେଶ କରିବ ଏବଂ ସେ ଯେଉଁ ମୂଳ ଜିନିଷକୁ ଧରିଥିଲା ତାଠାରୁ ଦୂରେଇ ଯିବ। ଯୁଗ ପୁରୁଷୋତ୍ତମଙ୍କର ଆବିର୍ଭାବ ହୁଏ ସେଇଥି ସକାଶେ ଯେ ଯୁଗୋପଯୋଗୀ କିଛି କଥା ସେ କହନ୍ତି, କିଛି ବିଧାନ ଦିଅନ୍ତି ଏବଂ ପୂର୍ବତନ ଯେଉଁମାନେ ମଣିଷର କଲ୍ୟାଣ ପାଇଁ କହି ଯାଇଛନ୍ତି, ତା ଭିତରେ ଯେଉଁ ବିକୃତି ଆସିଛି ସେ ବିକୃତିକୁ ସଂଶୋଧନ କରନ୍ତି। ସେ ହେଉଛନ୍ତି ପୂର୍ବତନର ପରିପୂରକ ଏବଂ ବର୍ତ୍ତମାନର କୋହିନୂର। ଠାକୁରଙ୍କ ଭାଷାରେ ପୂର୍ବତନ ମାନଙ୍କର ସେ ହେଉଛି ଆପୁରେ ମାଣ, ବର୍ତ୍ତମାନର କୋହିନୂର ଏବଂ ଭବିଷ୍ୟତର ଆବାହନୀ ପ୍ରେରଣା। ତେଣୁ ଏଇ ଯେ ଯୁଗ ପୁରୁଷୋତ୍ତମ, ଏଇ ଯୁଗ ପୁରୁଷୋତ୍ତମଙ୍କର ଆବିର୍ଭାବ ହେଉଛି ସଦ୍ଗୁରୁ ରୂପରେ, ଗୁରୁ ରୂପରେ। ତାଙ୍କ ସାଙ୍ଗରେ ଆମେ ଯୁକ୍ତ ହେବା ଦୀକ୍ଷା ମାଧ୍ୟମରେ। ତାଙ୍କର ଭାବାଦର୍ଶକୁ ନେଇକି ଚାଲିଲେ ହବନି, ତାଙ୍କୁ ନେଇକି ଚାଲିବାକୁ ହବ ଏବଂ ତାଙ୍କ ସାଙ୍ଗରେ ଆମକୁ ଦୀକ୍ଷା ମାଧ୍ୟମରେ ଯୁକ୍ତ ହେବାକୁ ପଡ଼ିବ। ତାଙ୍କର ଆଦର୍ଶ, ତାଙ୍କର ଅନୁଶାସନ, ତାଙ୍କର ବାଣୀ ମୋତେ ଭଲ ଲାଗିଲା, ଏଥିରେ ଚଳିବ ନାହିଁ। ତାଙ୍କୁ ଭଲ ଲାଗିବା ଦରକାର। ସେଇ ଯେ ବ୍ୟକ୍ତି, ସେଇ ଯେ ସତ୍ତା, ତାକୁ ଭଲ ଲାଗିବା ଦରକାର ଏବଂ ତାଙ୍କୁ ଭଲ ପାଇଲେ ଏ ବାଣୀର ସାର୍ଥକତା ଅଛି ଆମ ଜୀବନରେ। ଏବଂ ତେଣୁ ତାଙ୍କୁ ଭଲ ପାଇବାକୁ ହବ ଏବଂ ତାଙ୍କୁ ଭଲ ପାଇବାକୁ ହେଲେ ଦୀକ୍ଷା ମାଧ୍ୟମରେ ତାଙ୍କ ସାଙ୍ଗରେ ଯୁକ୍ତ ହେବାକୁ ପଡ଼ିବ। ଯୁକ୍ତ ହେଲେ ହିଁ ମୁଁ ତାଙ୍କୁ ଭଲ ପାଇପାରିବି ଏବଂ ତାଙ୍କ ସାଙ୍ଗରେ ଯୋଗଯୁକ୍ତ ହୋଇ ରହିପାରିବି, ଯେପରି ସେ କହିଛନ୍ତି ସେରକମ ଯଦି ଭାବରେ ମୁଁ ଚାଲେ।
ଏବଂ ସେତେବେଳେ ଯାଇକିରି ମୁଁ ତାଙ୍କର ବାଣୀକି ବୁଝିପାରିବି ଏବଂ ତାକୁ ମୋର ଜୀବନରେ ଆଚରଣରେ ଫୁଟେଇ ତୋଳିପାରିବି। ଇଏ ହେଉଛି ଠାକୁରଙ୍କର ଦିଗ୍ଦର୍ଶନର ମୂଳ କଥା ଯେ ପ୍ରତ୍ୟେକଟା ମଣିଷକୁ ତାଙ୍କ ସାଙ୍ଗରେ ଯୁକ୍ତ କରିବାକୁ ହେବ ଦୀକ୍ଷା ମାଧ୍ୟମରେ। ଯେପର୍ଯ୍ୟନ୍ତ ଯୁକ୍ତ ନ ହେଇଛି ସେ ପର୍ଯ୍ୟନ୍ତ ସେ ମଣିଷ ଠିକ ଭାବରେ ଚାଲିପାରିବ ନାହିଁ, ଠିକ ଭାବରେ ସବୁକିଛି ବୁଝିପାରିବ ନାହିଁ, ତାର ଜୀବନର ସିଦ୍ଧାନ୍ତ ନେଇପାରିବ ନାହିଁ। ଏବଂ ଏଇ ଯୁକ୍ତ ହେବାଟା ପ୍ରତ୍ୟେକଟା ମଣିଷ ପାଇଁ ଜରୁରୀ ଏବଂ ସାଧାରଣ ମଣିଷ ପାଇଁ ଯାହା ଜରୁରୀ, ଯେଉଁମାନେ ଉପରେ ଅଛନ୍ତି ତାଙ୍କ ପାଇଁ ବେଶୀ ଜରୁରୀ। କାରଣ ଗୋଟେ ରିକ୍ସାବାଲା ଯଦି ଭୁଲ କରେ, ସେଥିରେ ହୁଏତ ତା ପରିବାର କ୍ଷତିଗ୍ରସ୍ତ ହେବେ। ଯଦି ବ୍ୟବସାୟୀ ଗୋଟେ ବାଦାମ ବିକୁଛି, ଚା ବିକୁଛି, ସେ ଯଦି ଭୁଲ କରେ, ସେଥିରେ ହୁଏତ କତିପୟ ଲୋକ କ୍ଷତିଗ୍ରସ୍ତ ହେବେ। ଗୋଟେ ଶିକ୍ଷକ ଯଦି ଭୁଲ କରେ, ତାହେଲେ ସେ ଛାତ୍ରମାନେ କ୍ଷତିଗ୍ରସ୍ତ ହେବେ। ଯଦି ଗୋଟେ ବିଜ୍ଞାନୀ ଭୁଲ କରେ, ତାହେଲେ ସମଗ୍ର ଗୋଟେ ମାନବ ସମାଜ କ୍ଷତିଗ୍ରସ୍ତ ହେଇଯିବ। ଯଦି ଗୋଟେ ନେତା ଭୁଲ କରେ, ତାହେଲେ ଗୋଟେ ଦେଶ କ୍ଷତିଗ୍ରସ୍ତ ହେଇଯିବ। ତେଣୁ ଯେତେ ଉପରକୁ ଆମେ ଯିବା, ସେତେ ଆମକୁ ନିର୍ଭୁଲ ହେବାକୁ ପଡ଼ିବ। ଏ ନିର୍ଭୁଲ ହେବା ଏବଂ ନିର୍ଭୁଲ ସିଦ୍ଧାନ୍ତ ନେବା, ଏଇଟା ଯଦି ନ ହୁଏ, ତାହେଲେ ସେ ନେତା ଦ୍ୱାରା, ସେ ବିଜ୍ଞାନୀ ଦ୍ୱାରା, ସେ ଶିକ୍ଷକ ଦ୍ୱାରା, ସେ ଡାକ୍ତର ଦ୍ୱାରା, ସେ ଇଞ୍ଜିନିୟର ଦ୍ୱାରା ମଣିଷର କ୍ଷତି ହେବ ପଛେ ମଙ୍ଗଳ କଲ୍ୟାଣ କିଛି ହେବ ନାହିଁ। ତେଣୁ ଯେତେ ଉପରକୁ ଆମେ ଯିବା, ସେତେ ଆମର ଗୁରୁଙ୍କୁ ଧରିବା, ଗୁରୁଙ୍କୁ ଗ୍ରହଣ କରିବା, ଦୀକ୍ଷା ମାଧ୍ୟମରେ ଗୁରୁଙ୍କ ସାଙ୍ଗରେ ଯୁକ୍ତ ହେବା ନିହାତି ଦରକାର। କାରଣ ସେ ଯଦି ଭୁଲ କରେ, ତାର ଭୁଲ ସିଦ୍ଧାନ୍ତରେ ବହୁ ଲୋକ କ୍ଷତିଗ୍ରସ୍ତ ହେଇଯିବେ ଏବଂ ବହୁ ଲୋକ ମୃତ୍ୟୁ ମୁଖରେ, ବିନାଶ ମୁଖରେ ପଡ଼ିବେ, ଯେଉଁଥିରୁ ଫେରିବାର ଆଉ କିଛି ରାସ୍ତା ନାହିଁ। ତେଣୁ ପ୍ରତ୍ୟେକଟା ବ୍ୟକ୍ତିଙ୍କୁ ଠାକୁରଙ୍କ ସାଙ୍ଗରେ ଯୁକ୍ତ ହେବାକୁ ହେବ। ଠାକୁର ହେଉଛନ୍ତି ସେଇ ବ୍ୟକ୍ତି, ଠାକୁର ହେଉଛନ୍ତି ସେଇ ଗୁରୁ, ଠାକୁର ହେଉଛନ୍ତି ସେଇ ଆଚାର୍ଯ୍ୟ ଏବଂ ଠାକୁର ହେଉଛନ୍ତି ସେଇ ପୁରୁଷ ଯାହାଙ୍କ ଭିତରେ ମଣିଷର ବଞ୍ଚିବା ବଢ଼ିବାର ଯାବତୀୟ ଉପକରଣ, ଯାବତୀୟ ଉପାଦାନ, ଯାବତୀୟ ଖାଦ୍ୟ ନିହିତ ଅଛି। ତାଙ୍କୁ ଯଦି ଆମେ ଭଲ ପାଉ, ତାଙ୍କ ସାଙ୍ଗରେ ଯୁକ୍ତ ହଉ, ତାଙ୍କୁ ଧରିକିରି ଚାଲୁ, ତାହେଲେ ଆମର ଜୀବନରେ ଆମେ ତାଙ୍କୁ ମୂର୍ତ୍ତ କରିପାରିବା ଏବଂ ଆମର ଆଚରଣରେ ତାଙ୍କୁ ଫୁଟେଇ ତୋଳିପାରିବା। ଏବଂ ଯଦି ତାଙ୍କର କଥା, ତାଙ୍କର ବାଣୀ, ତାଙ୍କର ଅନୁଶାସନକୁ ଆମେ ବୁଝୁ, ଜାଣୁ ଏବଂ ଆମ ଆଚରଣରେ ଫୁଟେଇ ତୋଳିପାରୁ, ସପାରିପାର୍ଶ୍ୱିକ ସମସ୍ତଙ୍କୁ ସେଇ ରାସ୍ତାରେ ଚାଲିବାକୁ ପ୍ରେରିତ କରିପାରୁ, ତାହେଲେ ହୁଏତ ଏପରି ସମୟ ଆସିବ ଯେଉଁ ସମୟରେ ସମାଜରେ ସମସ୍ତେ ସୁନ୍ଦର ହେବେ, ଏହି ସମାଜରେ ଶାନ୍ତି ଆସିବ, ଏହି ସମାଜରେ ଆନନ୍ଦ ଆସିବ। ଆମେ ସମସ୍ତେ ପାରସ୍ପରିକତା ନେଇ, ପ୍ରୀତି ନେଇ ଆନନ୍ଦ ଏବଂ ଶାନ୍ତିରେ ସହାବସ୍ଥାନ କରିପାରିବା। ଆଜିକାଲି ଯେତେ ସମସ୍ୟା ସୃଷ୍ଟି ହେଉଛି, ସବୁ ସମସ୍ୟାର ମୂଳ କାରଣ ହେଉଛି ଲ୍ୟାକ୍ ଅଫ୍ ଲଭ୍, ଭଲ ପାଇବାର ଅଭାବ। ସେ ଭାଇ ଭାଇ ଭିତରେ ହଉ, ପରିବାର ପରିବାର ଭିତରେ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ହଉ, ବନ୍ଧୁ ବନ୍ଧୁ ଭିତରେ ହଉ, ପଡ଼ୋଶୀ ପଡ଼ୋଶୀ ଭିତରେ ହଉ, ରାଷ୍ଟ୍ର ରାଷ୍ଟ୍ର ଭିତରେ ହଉ, ଇଏ ଯେତେ ସମସ୍ୟା, ଏ ସମସ୍ୟାର ମୂଳ ଜିନିଷ ହେଉଛି ଭଲ ପାଇବାର ଅଭାବ। ଏବଂ ଏଇ ସମସ୍ୟାର ସମାଧାନ ହେଉଛି କେବଳ ଯଦି ଭଲ ପାଇବା ପୁଣି ଫେରି ଆସେ, ତାହେଲେ ଏସବୁ ସମସ୍ୟାର ସମାଧାନ ହେଇପାରିବ। ଯେତେ ଖରାପ ଜିନିଷ ଆମେ ଆଜି ସମାଜରେ ଦେଖୁଛୁ, ଯେତେ ଦୁର୍ନୀତି ଦେଖୁଛୁ, ଯେତେ ଖରାପ ଆଚରଣ ଆମେ ସମାଜରେ ଦେଖୁଛୁ, ଏ ସମାଜର ମୂଳ ଜିନିଷ ହେଉଛି ଏଇଟା। ଯେମିତି ଗୋଟେ ଭାଇ ସେ ଭଉଣୀ ପାଇଁ ଯେଉଁ କମିଟମେଣ୍ଟ ତାର ଅଛି, ତାର ମା ପାଇଁ ଯେଉଁ କମିଟମେଣ୍ଟ ଅଛି, ସେଇ କମିଟମେଣ୍ଟଟା ତାର ଗୋଟେ ଅନ୍ୟ ସ୍ତ୍ରୀ ଲୋକ ପାଇଁ, ଝିଅ ପାଇଁ ଆସୁନାହିଁ। ଆମେ ଭାବୁଛେ ଯେ ଭାଇ ଅଛି ମାନେ ମୋର କିଛି ଚିନ୍ତା ନାହିଁ, I am secure. ମା ଭାବୁଛି ମୋ ପୁଅ ଅଛି କି ମୋ ସ୍ୱାମୀ ଅଛି ବୋଲି ମୁଁ ସିକ୍ୟୁର, ମୋର କିଛି ଚିନ୍ତା ନାହିଁ। କିନ୍ତୁ ଆମର ଉପସ୍ଥିତିରେ ଆଉ ଗୋଟିଏ ଝିଅ ସେ କଥା ଭାବି ପାରୁନି, ବା ଗୋଟିଏ ଝିଅ ସେ କଥା ଭାବି ପାରୁନି, ବା ମୁଁ ଭାବି ପାରୁନି।
ତାର କାହିଁକି ମୋ ଭଉଣୀ ଭଳି, ମୋ ମା ଭଳି ଆଉ ଗୋଟେ ଝିଅକୁ ବା ଆଉ ଗୋଟେ ସ୍ତ୍ରୀ ଲୋକକୁ ମୁଁ ସେଇ ଦୃଷ୍ଟିରେ ଦେଖିପାରୁନି, ସେଇ ଭାବରେ ଭଲ ପାଇପାରୁନାହିଁ, ମୋ ମନ ସେରକମ ଭାବରେ ମୁଁ ତିଆରି କରିପାରିନାହିଁ। ଏ ମନକୁ ଯଦି ମୁଁ ଥରେ ତିଆରି କରିଦେଇପାରେ, ଆଉ ସବୁ ମା ଭଉଣୀକି ଯଦି ମୁଁ ନିଜର ମା ଭଉଣୀ ଭଳି ଦେଖିପାରେ, ତାହେଲେ ତ ସମସ୍ୟା ବୋଲି କିଛି ରହିଲା ନାହିଁ। ଏଇରକମ ଭାବରେ ଆମର ପ୍ରତ୍ୟେକ ଜାଗାରେ ଆମର ମନକୁ ଶୁଦ୍ଧ କରିବାର ଅଛି। ଯେ କଥା କୁହାଗଲା ଯେ ମନଂ ତ୍ରାୟତି ସମନ୍ତ୍ର, ମନକୁ ଯାହା ତ୍ରାଣ କରେ ସେଟା ହେଉଛି ମନ୍ତ୍ର। ଏ ମନକୁ ଠିକ କରିବାକୁ ହେଲେ ଏ ମନ୍ତ୍ର ଦରକାର, ଏ ମନ୍ତ୍ର ସାଧନ ଦରକାର। ଏ ସାଧନ ଭିତରେ ଦେଇକରି ମନ ଠିକ ହବ। ଆଉ ମନ ଠିକ ହବ କିପରି ନା ଗୁରୁଙ୍କୁ ଭଲ ପାଇବା ଭିତରେ, ସଦ୍ଗୁରୁଙ୍କୁ ଭଲ ପାଇବା ଭିତରେ ମୋର ମନ ଭଲ ହବ। ତାଙ୍କ ସାଙ୍ଗରେ ଯୁକ୍ତ ହେବା ଭିତରେ ଦେଇକରି ମୋ ମନ ଭଲ ହବ। ଏଇ ଯେ ମାନସିକ ସଚେତନତାର କଥା ଆଜିକାଲି ଉଠୁଛି ସବୁ କ୍ଷେତ୍ରରେ, ଯେ ଆଇନ କରି କିଛି ହବ ନାହିଁ, ପୁଲିସ ବଢ଼େଇକିରି କିଛି ହବ ନାହିଁ, CCTV camera ଲଗେଇକିରି କିଛି ହବ ନାହିଁ, ଯେତେ ଯାହା କଲେ ବି କିଛି ହବ ନାହିଁ। ମାନସିକତାର ପରିବର୍ତ୍ତନ ଦରକାର। ବେସିକାଲି ମାନସିକତାର ପରିବର୍ତ୍ତନ ନହେଲେ କିଛି ଜିନିଷର ପରିବର୍ତ୍ତନ ହବନି। ଆମେ କୌଣସି ଖରାପ ଜିନିଷକୁ ରୋକିପାରିବା ନାହିଁ। ଏ ମନର ପରିବର୍ତ୍ତନ କିଏ କରିବ? ଇଏ ସ୍କୁଲ କଲେଜରେ ଶିକ୍ଷା କରିବ, ବିଜ୍ଞାପନ କରିବ, ନା ନେତାଙ୍କର ଉପଦେଶ କରିବ, ନା ମାଷ୍ଟରର ଉପଦେଶ କରିବ? କରିପାରିବ ନାହିଁ। ଏଟା କେବଳ ମାତ୍ର ମନକୁ ସ୍ଥିର କରିପାରିବେ ଗୁରୁ। ଗୁରୁଙ୍କ ସାଙ୍ଗରେ ଯେ ଯୁକ୍ତ ହବ ସେ ହିଁ ତାର ମନକୁ ଠିକ କରିପାରିବ। ଆଉ ମନକୁ ଠିକ କରିପାରିଲେ ଆଉ ସବୁ ଠିକ ଚାଲିବ। ଏବଂ ସଦ୍ଗୁରୁଙ୍କ ସାଙ୍ଗରେ ଯେ ଯୁକ୍ତ ହେଇଛି ଏବଂ ତାଙ୍କ ରାସ୍ତାରେ ଚାଲିଛି, ସେ ଆଉ ଏ ଭଣ୍ଡ ବାବାଙ୍କ ଦ୍ୱାରା ପ୍ରତାରିତ କେବେ ହେଲେ ହବ ନାହିଁ। ସେ କିଏ ଭଣ୍ଡ, କିଏ ଅସଲ, କିଏ ଭଲ, ସେସବୁ ଜାଣିପାରିବ। ସେଥିପାଇଁ ଆଜି ଠାକୁରଙ୍କର ପ୍ରୟୋଜନ ଆଜିକାଲି ସମାଜରେ, ଆଜିକାଲି ଯୁଗରେ, ପ୍ରତିଟି ମଣିଷର ଜୀବନରେ ଏତେ ଅପରିହାର୍ଯ୍ୟ। ଆମକୁ ସଦ୍ଗୁରୁ ଯେମିତି ହେଲେ ଗ୍ରହଣ କରିବାକୁ ପଡ଼ିବ, ଠାକୁରଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଏଇ ପ୍ରତ୍ୟେକ ଯୁଗରେ ଜଣେ ଜଣେ ପୁରୁଷୋତ୍ତମ ଆସନ୍ତି ଏବଂ ସେଇଟା ତାଙ୍କ ଯୁଗ, ସେଇ ଯୁଗରେ ତାଙ୍କର ଆଦେଶ, ନିର୍ଦ୍ଦେଶ, ଅନୁଶାସନ ଚାଲିବ। ଆଉ ଏ ଯୁଗରେ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଯୁଗ ପୁରୁଷୋତ୍ତମ, ପୁରୁଷୋତ୍ତମ। ସେଇ ହେଉଛନ୍ତି ଆଦର୍ଶ, ସେଇ ହେଉଛନ୍ତି ଗୁରୁ ଏବଂ ସେଇ ହେଉଛନ୍ତି ଆଚାର୍ଯ୍ୟ, ସେଇ ହେଉଛନ୍ତି ଇଷ୍ଟ। ଏବଂ ତାଙ୍କରି କଥା ଚାଲିବ, ତାଙ୍କରି ଆଦେଶ ଚାଲିବ, ତାଙ୍କରି ଅନୁଶାସନ ଚାଲିବ। ତାକୁ ବେଖାତିର କରିକିରି ଆମେ ଯାହା ବି କରୁନା କାହିଁକି, ସେଥିରେ ଆମେ କୃତକାର୍ଯ୍ୟ ହେବା ନାହିଁ। ଆମେ ଜୀବନରେ ଦୁଃଖ ଯନ୍ତ୍ରଣାକୁ ଆହ୍ୱାନ କରିବା। ସେଥିପାଇଁ ସବୁକିଛି ନିର୍ବିଶେଷରେ ଠାକୁରଙ୍କର ଅପରିହାର୍ଯ୍ୟତା ଏତେ, ଆମେ ସମସ୍ତେ ଯେମିତି ତାଙ୍କୁ ଗ୍ରହଣ କରୁ ଦୀକ୍ଷା ମାଧ୍ୟମରେ, ତାଙ୍କର ମନ୍ତ୍ର ଗ୍ରହଣ କରୁ, ମନ୍ତ୍ରର ସାଧନ କରୁ ଏବଂ ତାଙ୍କୁ ଭଲ ପାଇବାକୁ ଅଭ୍ୟାସ କରୁ। ଏହାରି ଭିତରେ ଦେଇକରି ଆମର ମାନସିକତାର ଚେତନା ପରିବର୍ତ୍ତନ ଆସିବ। ଏବଂ ଏଇ ମନର ପରିବର୍ତ୍ତନ ଆସିଲେ ରାକ୍ଷସ ଦେବତାରେ ପରିଣତ ହେବ, ରତ୍ନାକର ବାଲ୍ମୀକି ହେଇଯିବ। ଏବଂ ଆମେ ଯେ ସମାଜ, ଯେ ସୁଖ, ଯେ ଆନନ୍ଦ, ଯେ ଶାନ୍ତି କାମନା କରୁଛୁ ଅଥଚ ପାଉନୁ, ସେଇଟା ହିଁ ଆମେ ପାଇପାରିବା। ଏଇଟା ହେଉଛି ଠାକୁରଙ୍କର ବାଣୀ। ପ୍ରତ୍ୟେକ ମଣିଷର ପ୍ରୟୋଜନ, ଆବଶ୍ୟକତା। ଆଉ ଏଇଟା ଜାଣିବେ, ଠାକୁରଙ୍କର କଥା ହେଉଛି ଯେ man is bred, not made. ମଣିଷକୁ ତିଆରି କରାଯାଏ ନାହିଁ, ମଣିଷ ଜନ୍ମ ହୁଏ। ମଣିଷ ଜନ୍ମରୁ ତିଆରି ହେଇକରି ଯାହା ଆସିଥାଏ, ତାରି ଉପରେ ଇଏ ବାହ୍ୟିକ ସ୍କୁଲ କଲେଜର ଶିକ୍ଷା ତାକୁ କିଛି ଇନଫର୍ମେସନ ଦିଏ। କିନ୍ତୁ ମଣିଷ ଜନ୍ମ ହେଇକରି ଆସେ, ମଣିଷ ତିଆରି ହୁଏ ନା। ତ man is bred, not made. ସେଥିପାଇଁ ମଣିଷ ଯେ ସୁସଂସ୍କାର ନେଇକରି, ସୁସମ୍ଭାବନା ନେଇକରି, ଦୈବ ଚେତନା ନେଇକରି ଯେ ମଣିଷ ଜନ୍ମ ହବ ମା ପେଟରୁ, ତାର ରାସ୍ତା କ'ଣ? ତାର ରାସ୍ତା, ତାର ଉତ୍ତର କାହା ପାଖରେ ନାହିଁ। ମଣିଷ ଯେରକମ ସମ୍ଭାବନା ନେଇକରି ଆସିବ, ତାର ଜୀବନରେ ସେ ସେଇ ରକମ ହବ।
ସେଇ ସମ୍ଭାବନାଟାକୁ ନିଶ୍ଚିତ କରିବ କିଏ? ସେରକମ କିଛି ଜିନିଷ ବର୍ତ୍ତମାନ ବାହାରେ ନାହିଁ, କିନ୍ତୁ ସେ ବିଧାନ ଠାକୁର ଦେଇଛନ୍ତି, ଯୋଉ ବିଧାନ ଭିତରେ ଦେଇକିରି ଆମେ ସୁସନ୍ତାନର ଅଧିକାରୀ ହେଇପାରିବା, ଯୋଉ ସନ୍ତାନ ଭିତରେ ସେଇ ଦୈବୀ ଚେତନା, ସେଇ ସୁସଂସ୍କାର, ସେଇ ଭଲ ସମ୍ଭାବନା ତା ଭିତରେ ରହିବ, ସେଇ ଭବିଷ୍ୟତରେ ଭଲ ହେଇପାରିବ, ବୈଜ୍ଞାନିକ ହେଇପାରିବ, ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ, ନେତା ହେଇପାରିବ, ଯିଏ ମଣିଷର କଲ୍ୟାଣ କରିବ, ମଙ୍ଗଳ କରିବ, ନହେଲେ ସେ ଶୈତାନ ହବ। ଏବଂ ସମାଜରେ ସବୁ ଜିନିଷର ଆବଶ୍ୟକତା ଅଛି। ଏଇ ମଣିଷ ଭିତରୁ ଲୋକ ଯିବେ ଡାକ୍ତର, ଇଞ୍ଜିନିୟର, ନେତା, ଯାହା କିଛି ହେବେ। ତା ଭିତରେ ଯୋଉ ଜିନିଷ ଅଛି ସେଇ ଅନୁଯାୟୀ ସେଇଟା ପ୍ରସ୍ଫୁଟିତ ହବ। ତା ଭିତରେ ଯଦି ଲୋକ କଲ୍ୟାଣକାରୀ, ଲୋକଙ୍କୁ ଭଲ ପାଇବାର, ଲୋକଙ୍କୁ ସେବା କରିବାର ଭାବ ଥାଏ, ତାହେଲେ ସେ ସେଇରକମ ହବ। ଆଉ ତା ଭିତରେ ଲୋକଙ୍କୁ ଶୋଷଣ କରିବାର, ଲୋକଙ୍କୁ ଅତ୍ୟାଚାରିତ କରିବାର ଭାବ ଥାଏ, ତାହେଲେ ସେ ସେଇରକମ ହବ। ତେଣୁ ଆଜିକାଲି ସମାଜରେ ମଣିଷର ପ୍ରୟୋଜନୀୟତା ଦରକାର। ମଣିଷ ହିଁ ସବୁ କିଛି ହଉଛି, ମଣିଷ ହିଁ ସବୁ କିଛି କରୁଛି, ମଣିଷ ହିଁ ସବୁ କିଛିର ସମାଧାନ କରିବ। ତେଣୁ ପ୍ରତ୍ୟେକଟା ମଣିଷର ଜୀବନର କ୍ଷୁଧା ହଉଛି ବଞ୍ଚିବା, ବଢ଼ିବା, ଭଲ ହବା, ସେ ଈଶ୍ୱରଙ୍କୁ ଲାଭ କରିବା। ଯେପର୍ଯ୍ୟନ୍ତ ଈଶ୍ୱରଙ୍କୁ ଲାଭ ନ କରିଛି ସେ ପର୍ଯ୍ୟନ୍ତ ତାର ଜୀବନ ଚାଲିଛି। ଜନ୍ମ ଜନ୍ମ ଧରିକି ସେ ଆସିବ, ଯିବ। ଏବଂ ସେ ଈଶ୍ୱରଙ୍କର ପ୍ରତିଭୁ ହେଉଛନ୍ତି ସଦ୍ଗୁରୁ, ଏବଂ ସେ ସଦ୍ଗୁରୁଙ୍କୁ ଗ୍ରହଣ କରିବା ଭିତରେ ଦେଇ ଆମେ ସେ ଈଶ୍ୱରଙ୍କୁ ଅନୁଭବ କରିପାରିବା। ଈଶ୍ୱର ଅନୁଭୂତି ଯାହା ଭିତରେ ଆସେ ତାରି ଭିତରେ ଦୈବ ଶକ୍ତିର ବିକାଶ ହୁଏ। ସେଇ ମଣିଷକୁ କଲ୍ୟାଣର ପଥରେ ପରିଚାଳିତ କରିପାରେ। ଆଜି ଶ୍ରୀ ଶ୍ରୀ ଠାକୁର ଆମ ପାଖରେ ସେଇ ସନ୍ଦେଶ ଆଣିକି ଦେଇଛନ୍ତି। ତାକୁ ଆମର ବୁଝିବା ଦରକାର, ଜାଣିବା ଦରକାର, ନିଜର ଆଚରଣରେ ଫୁଟେଇ ତୋଳିବା ଦରକାର ଏବଂ ପ୍ରତ୍ୟେକଟା ମଣିଷକୁ ସେଇ ଭାବରେ ଉଦ୍ବୁଦ୍ଧ କରିବା ଦରକାର। ଆଜିର ସଭା ଯଦିଓ ଏଇ ଉତ୍ସବ ସନ୍ଧ୍ୟା ସମୟରେ ଶେଷ ହେବ, ତଥାପି ଏଠି ଆମେ ଧନ୍ୟବାଦ ଦେଇକରି ଏଇ ଉତ୍ସବକୁ, ଏଇ ସଭାକୁ ସାଙ୍ଗ କରିବା। ଆଗାମୀ ବର୍ଷ ଆମେ ଯଦି ବହୁ ସଂଖ୍ୟାରେ ଏଇ ଉତ୍ସବରେ ଯୋଗ ଦେଉ, ଏଇ ଉତ୍ସବକୁ ଅଧିକ ସୁନ୍ଦର ଏବଂ ସାଫଲ୍ୟମଣ୍ଡିତ କରୁ। ଯେ ଏଇ ଉତ୍ସବର ସାଫଲ୍ୟ ଉପରେ ଅନେକ କିଛି ନିର୍ଭର କରେ ଆମର ଜୀବନରେ, ଆମର ପାରିପାର୍ଶ୍ୱିକ ଜୀବନରେ, ଓଡ଼ିଶା ପାଇଁ, ଏ ଦେଶ ପାଇଁ। ଏବଂ ଏଇ ଉତ୍ସବ ହେଉଛି ଯାହା ମଣିଷକୁ ଉତ୍ସମୁଖୀ କରେ। ଏଠିକି ଆସିକିରି ଆମେ ଠାକୁରମୁଖୀ ହେଉଛୁ। ଠାକୁର ହେଉଛନ୍ତି ଈଶ୍ୱରଙ୍କର ପ୍ରତିଭୁ, ଈଶ୍ୱର ହେଉଛନ୍ତି ସବୁ କିଛିର ଉତ୍ସ ମୂଳ, ଏବଂ ତାଙ୍କର ପ୍ରତିଭୁ ଯିଏ ସେ ହେଉଛନ୍ତି ସଦ୍ଗୁରୁ ପୁରୁଷୋତ୍ତମ। ଏବଂ ଈଶ୍ୱରଙ୍କୁ ଆମେ ଦେଖିନୁ, କିନ୍ତୁ ସଦ୍ଗୁରୁ ପୁରୁଷୋତ୍ତମଙ୍କୁ ଆମେ ଦେଖିପାରୁଛୁ। ଈଶ୍ୱରଙ୍କ କଥା ଆମେ ଶୁଣିନୁ, ଜଗନ୍ନାଥଙ୍କ କଥା ଆମେ ଶୁଣିନୁ, କିନ୍ତୁ ଗୁରୁଙ୍କର କଥା ଆମେ ଶୁଣୁଛୁ। ଜଗନ୍ନାଥଙ୍କର ଅନୁଶାସନ ଗୁରୁଙ୍କ ଠାରୁ ପାଇବାକୁ ହୁଏ, ଜଗନ୍ନାଥଙ୍କର ନିୟମ ଗୁରୁଙ୍କ ଠାରୁ ପାଇବାକୁ ହୁଏ, ଜଗନ୍ନାଥଙ୍କର ମହିମା ଗୁରୁଙ୍କ ଠାରୁ ଶୁଣିବାକୁ ହୁଏ। ଜଗନ୍ନାଥ ଖାଆନ୍ତି ନିରାମିଷ ଖାଆନ୍ତି, ଆଉ ଜଗନ୍ନାଥଙ୍କ ଭକ୍ତ ସେ କ'ଣ ଖାଏ? ସେ ଆମିଷ ଖାଏ। ସେ ଯଦି ଆମିଷ ଖାଏ ତାହେଲେ ସେ କ'ଣ ଜଗନ୍ନାଥଙ୍କ ଭକ୍ତ? ଠାକୁର ହେଉଛନ୍ତି ପୂର୍ବତନ ପୁରୟମାଣ, ସବୁ କିଛିର ପରିପୂରଣକାରୀ। ଏବଂ ଠାକୁର ଆଜି ଅଗଣିତ ମଣିଷକୁ ଜଗନ୍ନାଥଙ୍କ ଭକ୍ତ କରିଦେଇଛନ୍ତି, ସମସ୍ତଙ୍କୁ ନିରାମିଷ ଖୁଆଇ ଦେଇଛନ୍ତି। ମାଛ ମାଂସ ପିଆଜ ରସୁଣ ଛଡ଼ା ନିରାମିଷ ଆହାର ଏ କେବଳ ଠାକୁର ସମ୍ଭବ କରିପାରିଛନ୍ତି। ଏବଂ ଏଇରକମ ଭାବରେ ଛୋଟିଆ ଛୋଟିଆ ଜିନିଷ ଆମେ ଦେଖିଲେ ଆମେ ଦେଖିବା ଯେ ଜଗନ୍ନାଥ ଆମ ଜୀବନରେ ମୂର୍ତ୍ତ ହୋଇ ଉଠିଛନ୍ତି ଠାକୁରଙ୍କୁ ଧରିକି। ଠାକୁରଙ୍କୁ ନ ଧରିଲେ ଜଗନ୍ନାଥକୁ ଆମେ ବୁଝିପାରିବାନି, ଜାଣିପାରିବାନି, ତାଙ୍କ ରାସ୍ତାରେ ଚାଲିପାରିବାନି। ତେଣୁ ସେ ହେଉଛନ୍ତି ସର୍ବପରିପୂରଣକାରୀ, ପୁରୟମାଣ, ବୈଶିଷ୍ଟ୍ୟପାଳୀ। ତାଙ୍କୁ ଆମକୁ ଧରିବାକୁ ହବ, ଚିହ୍ନିବାକୁ ହବ, ଜାଣିବାକୁ ହବ। ତାପରେ ବାକି ସବୁ ଚିହ୍ନିବା ଏବଂ ଜାଣିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏବଂ ଏଠାରେ ଉପସ୍ଥିତ ଆମର ଶ୍ରଦ୍ଧେୟ ଡକ୍ଟର ହୃଷିକେଶ ସେନାପତି, ତାଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରିବାକୁ ଅନୁରୋଧ କରୁଛି।